ବାବା, ଖାଇବା। ବାବା, କଣ ଖାଇବା? ଭାତ, ଭାତ ଡାଲି ଗୋଳା ହେଇଛି, ଘାଣ୍ଟ ହେଇଛି। ବାବା, ଖାଇବ ତ? ଖଟା ହେଇଛି। କୋଉ ଖଟା ବାବା, ଭଲ ଲାଗିବ? ଆଉ 10 ମିନିଟ୍ ବସିଲାଣି। ଖାଇପାରିବେନି ବାବା। ଭାତ ଟିକେ ଚାଉଳ ହେଇଛି ବାବା, ଖାଇଦେବ।
ଚାଉଳ ସିଏ ଖାଇଦେବେ।
ବାବା।
ଏଇ ଖାଇ, ବୋଉ ଖାଇବନି। ଆଉ 2 ଫୁଟ ନାହିଁ। ବାପା ପଛେ ଖାଇଦେବେ, ବୋଉ ଖାଇବେ। ବୋଉ 2 ଫୁଟ ନାହିଁ ଯିବ ହଉଛି।
ବାପା, ଘାଣ୍ଟ ହେଇଛି ବାପା, ସବୁ କରିବା ପରେ ଘାଣ୍ଟ ହେଇଛି। କୋଉ ଖଟା ଭଲ ଲାଗିବ? ମୋ ଖଟା ଭଲ ଲାଗେ ନା ବାବା? ଭଲ ଲାଗେ।
ଟିକେ।
ପାନ ଦେବି କି ବାବା? ପାନ ଖାଇବ? ପାନ ଦେବି, ପାନ ବି ଖାଇବ? ଆସୁଛି ବାପା, ଖାଇଦେବ, ଆସୁଛି।
ଗଙ୍ଗା ଅସ୍ଥି ପାଇଁ ଏଇଠି ହିଁ ଅସ୍ଥି ରଖାହେଇଛି। ଆଉ ଆଜି ହିଁ ଯେହେତୁ ଏ ଅସ୍ଥି ଏଇଠୁ କଢ଼ା ହେବ, ତ ଆଜି ଏଇଠି ଲାଷ୍ଟ ହିଁ ଖାଇବାକୁ ଦିଆଗଲା।
ଏଠି କାହାକୁ ଦିଆଯାଏ? ବାଡ଼ି ମାନେ ପୂର୍ବପୁରୁଷଙ୍କୁ।
ଆଉ ଏଇଠି ଅସ୍ଥି କଢ଼ା ସରିଲାଣି। ଆଉ ଏଇଠି କିଛି ଗୋଟେ ରିଚୁଆଲ୍ସ ଅଛି, ସେଗୁଡ଼ା ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ଆମ ପଟେ ଅସ୍ଥି ଆକ୍ଚୁଆଲି ଜୋଇଁ ମାନେ ହିଁ ନେଇକି ଯାଆନ୍ତି, ବଟ୍ ଜୋଇଁ ଥିଲେ ଜୋଇଁ ନେଇପାରିବେ, ନହେଲେ ନାତୁଣୀ ଜୋଇଁ ଏମିତିକା। ତ ମୋ ଭିଣେଇ ତ ସିଏ ନେଇକିନା ଯିବେ, ସେ ନାତୁଣୀ ଜୋଇଁ ହେଉଛନ୍ତି, ତ ସିଏ ଆଜି ନେଇକିନା ଯିବେ ଏଇଟାକୁ। ମାନେ କୋଲକାତା ନହେଲେ ଆଲାହାବାଦ, ସେଇଠି ସବୁ ନେଇକିନା ଅସ୍ଥି ପକାଯାଏ। ଆଉ ମୋ ଜେଜେଙ୍କର ଏଇଟା କୋଲକାତାରେ ହିଁ, ମାନେ ଗଙ୍ଗା ଯେଉଁ ସେଇଠି ଏଇଟା ପକାହେବ। ତ ଏଇଠି ଅସ୍ଥି କଢ଼ା ସରିଛି। ସେଇଠି ସମସ୍ତେ କିଛି କିଛି ମାନେ ପଇସା ଦେଉଛନ୍ତି, ଯେମିତିକା କି ଦିଆଯାଏ। ମୁଁ ତ ଜାଣିନି କ'ଣ ପାଇଁକା କ'ଣ, ବଟ୍ ସେମିତି ଦିଆଯାଏ। ତାପରେ ଏଗୁଡ଼ା ସବୁ ଏମିତି ବନ୍ଧାବନ୍ଧି କରାହେବ। ଆଉ ଏଇଠି ଅସ୍ଥି ପଇସା ସବୁ ଏଇ ଗାମୁଛାରେ ହିଁ ବନ୍ଧା ହେଇଯିବ ଚାଉଳ ସହିତ। ତ ସେଇଟାକୁ ଯେଉଁ କୋଲକାତା ଯିବା ହେବ, ସେଇଠି ବ୍ରାହ୍ମଣକୁ ହିଁ ଦେଇ ଦିଆଯାଏ। ତ ଏଇଠି ଦେଖନ୍ତୁ, ସବୁ ବନ୍ଧାବନ୍ଧି ସରିଲାଣି, ଏବେ ଏଇଠି ବାହାରିକିନା ଯିବେ। ତ ଏଇଟା ବହୁତ ହି ମାନେ ବହୁତ କଷ୍ଟ ଲାଗେ, ଏଇ ମୋମେଣ୍ଟରେ ବହୁତ କନ୍ଦାକଟା ହେଉଥାଏ। ଏଇଠି ଦେଖନ୍ତୁ, ସେ ବାହାରିକିନା ଯାଇସାରିଲେଣି। ତ ବାହାରିକି ଗଲା ପରେ ଆମର 9 ରାତିର ଖାଇବା ଏଇଠି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ସବୁ ତେଲ ମସଲା ବାଲା ଖାଇବା। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।